ଅଚାନକ ପୁଣି ବିଗିଡ଼ିଗଲା ଅଭିଜିତ୍ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା। ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ୍ ମଜୁମଦାରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ। ପୁଣି ଥରେ ଆଇସିୟୁରେ ହେଲେ ଭର୍ତ୍ତି। ଗତ 24 ଘଣ୍ଟାରେ ତାଙ୍କର ସ୍ଥିତି ଅଧିକ ଖରାପ ହୋଇଥିବା ସୂଚନା ଦେଇଛି ଭୁବନେଶ୍ୱର ଏମ୍ସ। ତାଙ୍କର ସ୍ନାୟୁଜନିତ ସମସ୍ୟାରେ କୌଣସି ପ୍ରକାର ସୁଧାର ହୋଇନାହିଁ। ସେ ନିରନ୍ତର ଅଚେତ ଅବସ୍ଥାରେ ଅଛନ୍ତି ବୋଲି ଭୁବନେଶ୍ୱର ଏମ୍ସ କର୍ତ୍ତୃପକ୍ଷ ଜଣାଇଛନ୍ତି। ଅଭିଜିତ୍ ଅସ୍ମୋଟିକ୍ ଡିମାଇଲିନେସନ୍ ସିଣ୍ଡ୍ରୋମ୍ ଅର୍ଥାତ୍ ଏକ ସ୍ନାୟୁଜନିତ ରୋଗରେ ପୀଡ଼ିତ ରହିଛନ୍ତି। ନିମୋନିଆ ସହିତ ଫୁସ୍ଫୁସ୍ରେ ସଂକ୍ରମଣ ହୋଇଛି। ରକ୍ତରେ ଜୀବାଣୁ ସଂକ୍ରମଣ ଓ ପୁରୁଣା ଯକୃତ ରୋଗ ସମସ୍ୟା ଏବଂ ଭିଟାମିନ୍ ଡି ଓ ଫଲିକ୍ ଏସିଡ୍ ଭଳି ପୋଷକ ତତ୍ତ୍ୱର ଅଭାବ ରହିଛି। ଗତ 25 ସେପ୍ଟେମ୍ବରରେ ଅଭିଜିତ୍ ମଜୁମଦାରଙ୍କୁ ମେଡିକାଲ ଆଇସିୟୁରୁ ମେଡିସିନ ୱାର୍ଡକୁ ଅଣାଯାଇଥିଲା। କିନ୍ତୁ ଗତକାଲି ସ୍ୱାସ୍ଥ୍ୟାବସ୍ଥା ପୁଣି ଥରେ ବିଗିଡ଼ିଯିବାରୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।